हार कर जीतने वाले को बाजीगर कहते हैं, ଏ କଥା ତ ଆପଣ ଶୁଣିଥିବେ। କିଏ ହାରିଲା ଆଉ କିଏ ଜିତିଲା ଏ କଥା କହିଲା ବେଳକୁ ଆପଣ ବୁଝିପାରୁଥିବେ ଯେ ମୁଁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା 12 ଦିନର ଯୁଦ୍ଧ ବିଷୟରେ କହୁଛି। ଆମେରିକାର ତା ଭିତରେ ଏଣ୍ଟ୍ରି ଆଉ ଆମେରିକାର ଏଣ୍ଟ୍ରି କରିବା ପରେ ଯୁଦ୍ଧ ଆହୁରି ହେବ ବୋଲି କୁହାଯାଉଥିବା ବେଳେ ପୁଣି ଯୁଦ୍ଧ ବନ୍ଦ ହେଇଯିବା ଭଳି ପରିସ୍ଥିତି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି ଏଇ 12 ଦିନ ଯୁଦ୍ଧରେ ସତରେ ଜିତିଲା କିଏ, ସତରେ ହାରିଲା କିଏ? ଯିଏ ହାରିଲା ସିଏ ଜିତିଲା, ଯିଏ ଜିତିଲା ସିଏ ହାରିଲା କି? ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇବି ନାହିଁ। ସ୍ପଷ୍ଟତାର ସହିତ ଅନେକ କଥା କହିବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଡାହାଣୀ ବି ଟ୍ରମ୍ପ, ଗୁଣିଆ ବି ଟ୍ରମ୍ପ। ଆମେରିକା ବାସୀ ଏଇ ଡାହାଣୀ ଆଉ ଗୁଣିଆକୁ ନ ବୁଝିପାରନ୍ତି, କିନ୍ତୁ ଓଡ଼ିଶାର ଗାଁରେ ଥିବା ଲୋକମାନେ ଏବଂ ସହରରେ ଥିବା ଲୋକମାନେ ଡାହାଣୀ ଆଉ ଗୁଣିଆ ପ୍ରସଙ୍ଗକୁ ଭଲରେ ବୁଝିପାରିବେ। ଟ୍ରମ୍ପ ପ୍ରଥମେ ଡାହାଣୀ ହେଇ ଲାଗନ୍ତି, ତାପରେ ଗୁଣିଆ ହେଇ ଛଡ଼ାନ୍ତି। 2-3 ଦିନରେ ଟ୍ରମ୍ପ କେମିତି ଡାହାଣୀ ଆଉ ଗୁଣିଆ ପାଲଟି ଯାଆନ୍ତି, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଟ୍ରମ୍ପ ଭାରି ରାଗି ଯାଇଥିଲେ। ରାଗି ଯାଇ କହିଲେ ଯେ ଇରାନକୁ ଛଡ଼ାଯିବ ନାହିଁ। ପ୍ରଥମେ ଇରାନକୁ ସରେଣ୍ଡର କରିବା ପାଇଁ କହିଲେ, ତାପରେ ନିଜେ ନିଜେ କହିଲେ ଯେ ଇରାନ କୁଆଡ଼େ ପରମାଣୁ ବୋମା ତିଆରି କରିସାରିଲାଣି। ଏକଥା କହିବା ପରେ ଅନେକ ପ୍ରକାରରେ କହିଲେ ଯେ ଟ୍ରମ୍ପଙ୍କ ପାଖରେ ସତରେ ପ୍ରମାଣ ଅଛି ନା ପ୍ରମାଣ ନାହିଁ। ଶେଷରେ ଟ୍ରମ୍ପ ଆଉ ଗୋଟିଏ କଥା କହିଲେ ଯେ ଇରାନ କିଛି ଠିକ କାମ କରୁନାହିଁ। ଏ କଥା କହିବା ପରେ ଲାଗିଲା ଯେ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି ନେବ ନାହିଁ, କିନ୍ତୁ ଟ୍ରମ୍ପ ତ ପାଗଳ, କରିବେ କ'ଣ? ଦିନେ ହଠାତ୍ ଖବର ଆସିଲା 2 ଦିନ ପୂର୍ବରୁ ଯେ ସକାଳୁ ସକାଳୁ ବା ରାତି ଅଧରେ ଟ୍ରମ୍ପ ବଡ଼ ଆକ୍ରମଣ କରିଛନ୍ତି। B-2 bomber ବୋମାର କଥା କୁହାଗଲା, କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି ଇରାନର ଏବେ ପର୍ଯ୍ୟନ୍ତ ବାହାରକୁ ବାହାରି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଟ୍ରମ୍ପ କହିଲେ ଆମେ ଭାରି ବଢ଼ିଆ ଆକ୍ରମଣ କଲୁ, ଆମେ ବହୁତ ସ୍ଥାନକୁ ଉଡ଼େଇ ଦେଲୁ, ପରମାଣୁ ଯେଉଁ ସ୍ଥାନରେ ତିଆରି କରାଯାଉଥିଲା ସେଇ ସ୍ଥାନକୁ ଉଡ଼େଇ ଦେଲୁ, ନିଜେ ନିଜେ ଖୁସି ବି ହେଇଗଲେ। ତାପରେ 24 ଘଣ୍ଟା ପର୍ଯ୍ୟନ୍ତ ନେତାନ୍ୟାହୁଙ୍କର କୌଣସି କଥା ଆସିଲା ନାହିଁ, ଆମେରିକାର କୌଣସି ଉକ୍ତି ଆସିଲା ନାହିଁ। ହଠାତ୍ ଡୋନାଲ୍ଡ ଟ୍ରମ୍ପ ଆଜି ଆସି କହୁଛନ୍ତି ମୁଁ ସିଜ୍ ଫାୟାର ଘୋଷଣା କଲି, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଲି, ମୁଁ ସବୁ ଜାଗାରେ ଶାନ୍ତିର କଥା କହୁଛି। ନିଜର ଡିପି ବି ଚେଞ୍ଜ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତି ହିଁ ଶାନ୍ତି ବୋଲି କହିଛନ୍ତି। ସେ କୋଉ ଶକ୍ତି କଥା କହୁଛନ୍ତି, କୋଉ ଶାନ୍ତି କଥା କହୁଛନ୍ତି, ସେ ନିଜେ ହିଁ ଜାଣିଥିବେ। ଯୋଉ ବ୍ୟକ୍ତି ଜଣକ 2 ଦିନ ପୂର୍ବରୁ ଆକ୍ରମଣ କରିଦିଏ, ତାପରେ କୁହେ ଯେ ଇରାନ ଯଦି ପ୍ରତି ଆକ୍ରମଣ କରିବ ତାହେଲେ ଛାଡ଼ିବୁ ନାହିଁ, ଇରାନର ଶେଷ ସମୟ ଆସିଗଲାଣି। କେତେବେଳେ କେତେବେଳେ ଆମେରିକାରୁ ଖବର ଆସିଲା ଯେ ଖାମନେଇକୁ ଆଉ ଛଡ଼ାଯିବ ନାହିଁ, ତକ୍ତା ପଲଟ କରି ଦିଆଯିବ। ସେଇ ଟ୍ରମ୍ପ ଆଜି ପୁଣି ଆସି କହୁଛନ୍ତି ସିଜ୍ ଫାୟାର। ଟ୍ରମ୍ପ ରାତିରେ ଶୋଇଲା ବେଳେ ବୋଧହୁଏ ସିଜ୍ ଫାୟାର ଖାଇକିରି ଶୁଅନ୍ତି କିମ୍ବା ସିଜ୍ ଫାୟାରର ସ୍ୱପ୍ନ ଦେଖନ୍ତି। କେତେବେଳେ ରାତିରେ ଇଚ୍ଛା ହେଲେ ନିଜର ଏକ୍ସ ହ୍ୟାଣ୍ଡେଲରେ ସିଜ୍ ଫାୟାର ଶବ୍ଦକୁ ବାରମ୍ବାର ବ୍ୟବହାର କରନ୍ତି। ବୋଧହୁଏ ଟ୍ରମ୍ପଙ୍କର ଏହା ହେଉଛି ସବୁଠାରୁ ଫେଭରେଟ ଶବ୍ଦ, ସବୁଠାରୁ ଫେଭରେଟ ଖାଇବା, ସବୁଠାରୁ ଫେଭରେଟ ଜିନିଷ। କିନ୍ତୁ ଏହି ଶବ୍ଦ କୌଣସି ଦେଶ ସହିତ ଆପ୍ଲିକେବଲ ହୁଏ ନାହିଁ, ଲାଗେ ନାହିଁ। ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ଆମେ ଦେଖେଇବୁ। ଟ୍ରମ୍ପଙ୍କ କଥା କେହି ଶୁଣନ୍ତିନି। ନିଜେ ନିଜେ ଚୌଧୁରୀ ବନନ୍ତି ଟ୍ରମ୍ପ, ନିଜେ ନିଜେ ବେଜିତ ହୁଅନ୍ତି, ନିଜେ ନିଜେ ରାଗନ୍ତି, ତାପରେ ନିଜେ ନିଜେ ଚୁପ୍ ବି ହେଇଯାଆନ୍ତି। ଏଇ ଡାହାଣୀ ଗୁଣିଆ ଟ୍ରମ୍ପଙ୍କର କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତାହେଲେ ଟ୍ରମ୍ପକୁ ନେଇକରି ଯୋଉ ଚର୍ଚ୍ଚା ହେଉଛି, ସେ ସବୁ ଚର୍ଚ୍ଚାରେ ଟ୍ରମ୍ପଙ୍କ ପ୍ରତି ବିଶ୍ୱାସ ପୁରା କମିଗଲାଣି ବୋଧହୁଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣମାନଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଯେ ଏଇ ଯୁଦ୍ଧରେ ଜିତିଲା କିଏ? ଇରାନ ଜିତିଲା, ଇସ୍ରାଏଲ ଜିତିଲା ନା କିଏ ଜିତିଲା? ମୁଁ ଆପଣଙ୍କୁ କେତୋଟି କଣ୍ଡିସନ କହିଦେବା ପାଇଁ ଚାହିଁବି, କେତୋଟି ପରିସ୍ଥିତି ବୁଝେଇ ଦେବା ପାଇଁ ଚାହିଁବି। ସେଇ ପରିସ୍ଥିତି ଗୁଡ଼ିକ ବୁଝି ସାରିବା ପରେ ଆପଣ ନିଜେ ହିଁ ନିଷ୍ପତ୍ତି ନେବେ ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ସତରେ କିଏ ଜିତିଲା। ଦର୍ଶକ ବନ୍ଧୁ, କ'ଣ ସେ ସବୁ ପରିସ୍ଥିତି, ପୁରା କାହାଣୀକୁ ଆପଣମାନେ ଜାଣିଛନ୍ତି, ପୁରା କାହାଣୀ ଆପଣମାନେ ଶୁଣିଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ତିକ୍ତତା ଆଜିର ନୁହେଁ, କିନ୍ତୁ 12 ଦିନ ପୂର୍ବରୁ ଯେଉଁ ବଡ଼ ଆକ୍ରମଣ ଇସ୍ରାଏଲ ଦ୍ୱାରା ଇରାନ ଉପରେ ହେଇଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଗଲା। କୁହାଗଲା ଏଇଟା ଇଣ୍ଡିଆ ପାକିସ୍ତାନ ଭଳି ଯୁଦ୍ଧ ନୁହେଁ, ଏହା ରୁଷ ୟୁକ୍ରେନ ଭଳି ଯୁଦ୍ଧ ନୁହେଁ, ଏ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ଗତି କରିବ। ଏବଂ ସମାନ ପ୍ରକାର ଘଟଣା ଘଟିଲା ବି।
ଗୋଟିଏ ପରେ ଗୋଟିଏ ଦିନର ଯୁଦ୍ଧ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଲା, କିନ୍ତୁ ପୁରା ଯୁଦ୍ଧରେ ଇରାନ ଗୋଟିଏ ଦିନ ହିଁ ମୁଣ୍ଡ ନୁଆଇଁ ନାହିଁ। ଇସ୍ରାଏଲ କିନ୍ତୁ ପ୍ରଥମ ଦିନରୁ ଆମେରିକା ଆମେରିକା ମାଳ ଜପିଲା ଏବଂ ଆମେରିକା ମଧ୍ୟ ଛୋଟ ପିଲା ଭଳି ଇରାନର କଥା ଶୁଣିଲା। ଇରାନ ହେଉଛି, କ୍ଷମା କରିବେ, ଇସ୍ରାଏଲର କଥା ଶୁଣିଲା। ଇସ୍ରାଏଲ ଘରର ସାନ ପୁଅ ଭଳି ଟ୍ରମ୍ପଙ୍କ ଆଗରେ ଜିଦ୍ଦି କଲା ଏବଂ ବାପା ସାନ ପୁଅର କଥା ରଖିଲେ ଏବଂ ଆକ୍ରମଣ ବି କଲେ ଇରାନ ଉପରେ। କିନ୍ତୁ ଇରାନର ଜିଦ୍ ଭାଙ୍ଗିଲା ନାହିଁ। ଇରାନ ଆମେରିକା ଆଗରେ ସରେଣ୍ଡର କଲା ନାହିଁ। ଇରାନ କୌଣସି ପ୍ରକାରରେ ହାରକୁ ସ୍ୱୀକାର କଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଇରାନ ସ୍ୱୀକାର କରିନାହିଁ ଯେ ଆମେରିକା ସିଜଫାୟାର ଘୋଷଣା କରିଛି। ଅର୍ଥାତ୍ ଇସ୍ରାଏଲର ବାପା ହେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଇରାନର ବାପା ସାଜି ପାରିଲେ ନାହିଁ। ଗୋଟିଏ ପଟେ ଛୋଟିଆ ଦେଶ ଇରାନ ରହିଲା, ଆଉ ଗୋଟିଏ ପଟେ ଇସ୍ରାଏଲ ଏବଂ ଡୋନାଲ୍ଡ ଟ୍ରମ୍ପ ରହିଲେ। ଉଭୟ ଆକ୍ରମଣ ବି କରିଦେଇଛନ୍ତି। ଯୁଦ୍ଧରେ ଗୋଟିଏ ପଟେ ବିଶ୍ୱର ସର୍ବବୃହତ ଶକ୍ତି ଡୋନାଲ୍ଡ ଟ୍ରମ୍ପ ରହିଥିଲେ, ଆଉ ଗୋଟିଏ ପଟେ ରହିଥିଲେ ଇରାନ। ଇସ୍ରାଏଲ ତ ତାଙ୍କ ଘର କଥା। ଏବଂ ଆମେରିକାରେ ମଧ୍ୟ ଚର୍ଚ୍ଚା ହେଲା ଯେ ଆମେରିକାର ନୂଆ ରାଷ୍ଟ୍ରପତି ହେଉଛନ୍ତି ନେତନ୍ୟାହୁ, କାରଣ ତାଙ୍କ କଥାରେ ଟ୍ରମ୍ପ ବିଭିନ୍ନ ପ୍ରକାର କାମ କରୁଛନ୍ତି। ନେତନ୍ୟାହୁଙ୍କର ଚାପ କଣ ଆମେରିକା ଉପରେ ଏତେ ଥିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ମିଛି ମିଛିକା ଆକ୍ରମଣ କରିବା ପାଇଁ ପଡ଼ିଲା କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଡରିଗଲେ ଟ୍ରମ୍ପ, ଜିତିଗଲା ଇରାନ। ଏ କଥାକୁ ମୁଁ ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ପ୍ରମାଣ ବି କରିଦେବି ଏବଂ ଏଇ ପ୍ରମାଣର ଦୃଶ୍ୟ ଆପଣଙ୍କୁ ମୁଁ ବୁଝେଇ ବି ଦେବା ପାଇଁ ଚାହିଁବି ଯେ ଟ୍ରମ୍ପ କେମିତି ଡରିଗଲେ। ସତରେ ଟ୍ରମ୍ପଙ୍କ ମନରେ କୋଉ ପ୍ରକାରର ଭୟ, ଟ୍ରମ୍ପ କଣ ଚିନ୍ତା କରୁଛନ୍ତି, କୋଉଥିପାଇଁ ଟ୍ରମ୍ପ ଭାବିଲେ ଯେ ଏବେ ସିଜଫାୟାର ଘୋଷଣା କରିବା ଦରକାର। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜେ ଯାଇ ଇସ୍ରାଏଲ ଉପରେ ଆକ୍ରମଣ କରି ଆସିଲେ। ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରୁଥିବା ଟ୍ରମ୍ପ, ନୋବେଲ ପ୍ରାଇଜର ପ୍ରୟାସରେ ଥିବା ଟ୍ରମ୍ପଙ୍କ କଥା କେହି ଶୁଣୁନାହାନ୍ତି। ନା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିଲେ, ନା ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ଭାରତ ତାଙ୍କ କଥା ଶୁଣିଲା, ନା କୌଣସି କଥାରେ କୁହାଯାଉଥିବା ବେଳେ ଟ୍ରମ୍ପଙ୍କର କଥା ବିଶ୍ୱର କୌଣସି ଶକ୍ତି ଶୁଣୁଛି। ପୁତିନ ତ ଟ୍ରମ୍ପକୁ ଖାତିର ହିଁ କରନ୍ତି ନାହିଁ। ଏହି ସମୟରେ ସତରେ କଣ ଇରାନ ଜିତିଗଲା ଆଉ ଟ୍ରମ୍ପ ହାରିଗଲେ କି? କେମିତି ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କେମିତି ସେ ତଥ୍ୟ? ଆପଣଙ୍କ ନିକଟରେ ଗୋଟିଏ ଦୃଶ୍ୟ ରହିଛି, ଯୋଉ ଦୃଶ୍ୟକୁ ସରଳରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଆପଣ ବୁଝିଯିବେ ନିଶ୍ଚୟ। ଦର୍ଶକ ବନ୍ଧୁ, କେମିତି? ଟିଭି ସ୍କ୍ରିନରେ ଏଇ କିଛି ନେତାଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଖାମନେଇ, ଇରାନର ମୁଖ୍ୟ। ଇଏ ହେଉଛନ୍ତି ଡାହାଣୀ ଟ୍ରମ୍ପ ଏବଂ ଇଏ ହେଉଛନ୍ତି ନେତାନ୍ୟାହୁ, ଯିଏକି ୟାଙ୍କର ପୁଅ ସଦୃଶ। ଏବଂ ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୁତିନ, ଯିଏକି ରୁଷରୁ ବସି ଖେଳ ଦେଖନ୍ତି, ମଜା ନିଅନ୍ତି ଏବଂ ପାଟି ଖୋଲନ୍ତି ନାହିଁ। ଘଟଣା କ'ଣ ଘଟିଲା? ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ତାପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା। ଏହାରି ମଧ୍ୟରେ ଇସ୍ରାଏଲ ବାରମ୍ବାର ଆମେରିକା ଏଥରେ ପ୍ରବେଶ କରୁ ବୋଲି ଚିନ୍ତା କଲା। ଆମେରିକା ପ୍ରଥମେ ପ୍ରବେଶ ବି କଲା। ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କଲା। ଇରାନ କ'ଣ କଲା? ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କଲା। ସମସ୍ତେ ଭାବିଲେ ଯେ ଆକ୍ରମଣ ଏବେ ଆହୁରି ବଢିଯିବ ଏବଂ ଆମେରିକା ଏଥିରେ ନିହାତି ଭାବରେ ପ୍ରତି ଆକ୍ରମଣ କରିବ। କାରଣ ଆପଣଙ୍କର ମନେ ଥିବ, ଟ୍ରମ୍ପ ବାରମ୍ବାର କହିଥିଲେ, ମୁଁ ଆକ୍ରମଣ ତ କରିଦେଲି, ପ୍ରତି ଆକ୍ରମଣ କଲେ ଇରାନ ଆଉ ରହିବ ନାହିଁ। କିନ୍ତୁ ତାର କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ଟ୍ରମ୍ପ କ'ଣ କଲେ ନା, ଟ୍ରମ୍ପ କହିଲେ ଯେ ମୁଁ ସିଜଫାୟାର ଘୋଷଣା କରୁଛି। ଏବଂ କ'ଣ କହିଲେ ଯେ ଇରାନ କୁଆଡ଼େ ଟ୍ରମ୍ପଙ୍କ ପାଖକୁ ଆସିଲେ, ଇସ୍ରାଏଲ କୁଆଡ଼େ ଟ୍ରମ୍ପଙ୍କ ପାଖକୁ ଆସିଲେ ଏବଂ କହିଲେ ଯେ ଆମର ଯୁଦ୍ଧକୁ ବନ୍ଦ କରିଦିଆଯାଉ। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଏହାରି ମଧ୍ୟରେ ଆଉ କିଛି ଘଟଣା ଘଟିଲା, ଯୋଉ ଘଟଣା ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଯାଇଥିଲେ ପୁତିନଙ୍କ ସହିତ କଥା ହେବା ପାଇଁ ଏବଂ ପୁତିନଙ୍କ ସହିତ କଥା ବି ହେଲେ। ଏବଂ ଏହି ସମୟରେ ଆଉ ଗୋଟିଏ ସୂଚନା ବି ଦେଇଦେବା ପାଇଁ ଚାହିଁବି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ତିନୋଟି ଜାଗାରେ ଇରାନର ଆକ୍ରମଣ କଲେ, ସେଥିରେ ବୁସେର ନଥିଲା, ଯେଉଁ ବୁସେରରେ ହିଁ ରଷିଆର ଅନେକ ଲୋକ ବା ପରମାଣୁ ଶକ୍ତି ସହିତ କାମ କରୁଥିବା ଲୋକ ରହନ୍ତି। ଅନ୍ୟପଟେ ରୁଷ ଯେତେବେଳେ ଇରାନ ସହିତ କଥା ହେଉଥିଲା, କୁହାଯାଉଛି ଆମେରିକା ଉପରେ ବି ଗୋଟିଏ ପ୍ରକାରର ଚାପ ଥିଲା। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜକୁ କ'ଣ ଭାବୁଥିଲେ କେଜାଣି, ସିଜଫାୟାର ଘୋଷଣା କରିଦେଲେ। ସତରେ ଟ୍ରମ୍ପ ସିଜଫାୟାର ଘୋଷଣା କଲେ ନା ସିଧାସଳଖ ଭାବରେ ଇରାନର ଚାପ, ପୁତିନଙ୍କ ପାଖକୁ ଇରାନଙ୍କର ଯିବା, ଅନ୍ୟପଟେ ଚାଇନା ସିଧାସଳଖ ଭାବରେ କୋଉ ସମୟରେ ଆକ୍ଟିଭ ହେଇଯିବ, ଏସବୁ ଡର ତାଙ୍କୁ ଡରେଇଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗୋଟିଏ ପଟେ କେବଳ ଠିଆ ହୋଇଥିଲେ ଖାମନେଇ, ଆଉ ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ଏବଂ ତାଙ୍କ ସହିତ ନେତାନ୍ୟାହୁ। ନେତାନ୍ୟାହୁଙ୍କୁ ପ୍ରଥମ ଦିନରୁ ଆମେରିକାର ଆବଶ୍ୟକତା ଥିଲା। ଇରାନ ପ୍ରଥମ ଦିନରୁ କାହାକୁ ଆବଶ୍ୟକତାରେ ରଖିନାହିଁ କିମ୍ବା କାହାର ସାହାଯ୍ୟ ଲୋଡ଼ି ନାହିଁ। ଚାଇନା ଅସ୍ତ୍ରଶସ୍ତ୍ର ଦେବା କଥା କହୁଥିଲା ନିଶ୍ଚୟ, କିନ୍ତୁ ସାହାଯ୍ୟ ଲୋଡ଼ି ନାହାନ୍ତି। ଯୋଉଠି ସାହାଯ୍ୟ ଲୋଡ଼ିଛନ୍ତି ତାଙ୍କୁ ସାହାଯ୍ୟ ମିଳିନାହିଁ, କିନ୍ତୁ ସରେଣ୍ଡର କରିନାହାନ୍ତି। କୌଣସି ପ୍ରକାରରେ ଅସ୍ତ୍ରବିରତିର କଥା ନିଜ ଆଡୁ କହିନାହାନ୍ତି। ଟ୍ରମ୍ପ ବି କହିଲେ ଅସ୍ତ୍ରବିରତିର କଥା। ଆପଣମାନେ ବୁଝିପାରୁଥିବେ, ଯଦି ଯୁଦ୍ଧ ଶେଷ ହେଇଯାଏ, ତାହେଲେ ବିଜୟର ଟୀକା ଆପଣ କାହାକୁ ଦେବେ? ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ସତରେ ଇସ୍ରାଏଲ ଜିତିଲା ନା ଇରାନ ଜିତିଲା, କିଏ ପପୁ ବନିଲେ ତା ଆପଣ ଜାଣିପାରୁଥିବେ। ତାହେଲେ ଆପଣ ଆପଣଙ୍କ କମେଣ୍ଟ ମାଧ୍ୟମରେ ଏ ଯୁଦ୍ଧର କିଛି କାହାଣୀ ଆମକୁ ଦେଇପାରିବେ। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁଦ୍ଧର କାହାଣୀ କଥା କୁହାଯାଉଛି ସେତେବେଳେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆଜି ଟ୍ରମ୍ପ ବହୁତ ଜୋରେ ରାଗି ଯାଇଛନ୍ତି, ଏତେ ଜୋରେ ରାଗି ଯାଇଛନ୍ତି ଯେ ତାଙ୍କୁ ଭାଷା କହିବା ପାଇଁ ପଡ଼ିଲା। ଆମେ ଟିଭିରେ ସେଇ ଭାଷାକୁ ବ୍ୟବହାର କରିପାରିବୁ ନାହିଁ। ଇଂରାଜୀରେ ଅତି ଫ୍ୟାସନେବଲ ଭାବରେ ଯେଉଁ ଶବ୍ଦ ବ୍ୟବହାର କରନ୍ତି ଗାଳି ହିସାବରେ, ସେଇ ଶବ୍ଦ ଆଜି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରିଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ସିଜଫାୟାର ଘୋଷଣା କଲେ, କାହିଁକି କିଛି ତ ହେଲା ନାହିଁ, ଇରାନ ଆଉ ଇସ୍ରାଏଲ ତ ରହିଲେ ନାହିଁ, ଆପଣ କ'ଣ ପାଇଁ ସିଜଫାୟାର ଘୋଷଣା କଲେ ଏବଂ ସିଜଫାୟାର ଘୋଷଣା କଲା ପରେ କ'ଣ ପାଇଁ କେହି ରହିଲେ ନାହିଁ, ରାଗି ଯାଇ "what the dash" ଏଇ ଶବ୍ଦ ବ୍ୟବହାର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତିଙ୍କ ମୁହଁରୁ ଏଇ ଭାଷା ସାରା ବିଶ୍ୱକୁ ଗୋଟିଏ କଥା ଦେଲା ଯେ ସତରେ ଯେ ଟ୍ରମ୍ପ ଜଣେ ପାଗଳ। ନିଜର ଅବସ୍ଥିତି, ନିଜର ପରିସ୍ଥିତି, ନିଜର ସ୍ଥାୟିତ୍ୱ ଉପରେ ବିଶ୍ୱାସ ନ କରି ଯେକୌଣସି ସ୍ଥାନରେ ଯେକୌଣସି ଭାଷା ବ୍ୟବହାର କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ସାରା ବିଶ୍ୱ ଆଜି ଡୋନାଲ୍ଡ ଟ୍ରମ୍ପକୁ ଛି ଛି ବୋଲି କହୁଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ପରବର୍ତ୍ତୀ କଥା କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଇରାନ ଏବଂ ଇସ୍ରାଏଲ ଭବିଷ୍ୟତରେ ତାଙ୍କୁ ମାନିବେ କି ନାହିଁ, ବିଶ୍ୱର ବଡ଼ ବଡ଼ ଶକ୍ତି ଟ୍ରମ୍ପକୁ ମାନିବେ କି ନାହିଁ, ତା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ମୋଦକ ଚୋରି ପଛର ଅସଲ କଥା। ବଡ଼ ଠାକୁର ବଳଭଦ୍ରଙ୍କର ମୋଦକ ଚୋରି କଲା କିଏ, ତାର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି ଜଣେ କ୍ଷୀରବାଲାଙ୍କ କାହାଣୀ। MBA ପଢିଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଓଡ଼ିଶାରେ ବ୍ୟବସାୟ କରିଛନ୍ତି। ସେ କାହାଣୀ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଛି ବଡ଼ ଅପଡେଟ୍। ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଏବଂ ଇସ୍ରାଏଲ ମାନୁନାହାନ୍ତି। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ଏକାଧିକ ବିଲ୍ଡିଂ, ମାଟିରେ ମିଶି ଯାଇଛି ଏସବୁ କୋଠା। ବୀରଶିବା ଅଞ୍ଚଳକୁ ଟାର୍ଗେଟ କରିଛି ଇରାନ। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପଟେ ଇରାନର ଆକ୍ରମଣ ପରେ ଏହାର ଜବାବ ଦିଆଯିବ ବୋଲି କହିଛି ଇସ୍ରାଏଲ। ଆକ୍ରମଣ ପାଇଁ ସେନା ମୁଖ୍ୟଙ୍କୁ ବେଞ୍ଜାମିନ ନେତାନ୍ୟାହୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ ଦେଖୁଛୁ କୋଉଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି ଏବଂ ପୁଣି ଇସ୍ରାଏଲ ଉପରେ ଆଟାକ୍ କରାଯାଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ବାରମ୍ବାର କହିବା ପରେ ମଧ୍ୟ ଇରାନ ଶୁଣୁନି, ଖାମନେଇ ଆଦୌ ଶୁଣୁନାହାନ୍ତି, ଆମେରିକା ରାଷ୍ଟ୍ରପତିଙ୍କ କଥା ଶୁଣୁନି ଇରାନ। ଯୁଦ୍ଧ ବିରତିକୁ ଇରାନ ଇସ୍ରାଏଲ ମାନୁନାହାନ୍ତି।
ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ପୁଣି ଦେଖିବା କି ଇସ୍ରାଏଲ ଉପରେ ଯେତେବେଳେ ଇରାନ ଆଟାକ୍ କରିଛି, ମିସାଇଲ ମାଡ଼ରେ ଏକାଧିକ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। जो ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇସ୍ରାଏଲର ଇଏ ହେଉଛି ଏକାଧିକ ବିଲ୍ଡିଂ କୋଉଭଳି ଭାବରେ ଧ୍ୱଂସ ହୋଇଯାଇଛି ତାର ପୁରା ଚିତ୍ର ଦେଖୁଛନ୍ତି। ଇଏ ହେଉଛି ବୀରଶିବା ଅଞ୍ଚଳ ଏବଂ ଏହି ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ଯାହାଦ୍ୱାରା ପୁରା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘନ ଘନ ମିସାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ସେପଟେ ଇରାନର ଆକ୍ରମଣ ପରେ ଯାହାର ଦୃଢ଼ ଜବାବ ଦିଆଯିବ ବୋଲି ନେତାନ୍ୟାହୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ବଡ଼ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ବେଞ୍ଜାମିନ ନେତାନ୍ୟାହୁ ସେନା ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଇରାନ ଉପରେ କେମିତି ପ୍ରତି ଆଟାକ୍ କରିବା ପାଇଁ କି ପ୍ରତି ଆକ୍ରମଣ କରିବା ପାଇଁ କି ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଅର୍ଥାତ୍ ଏହି ଆକ୍ରମଣ ପ୍ରତି ଆକ୍ରମଣ ଜୋରଦାର ହେଲାଣି। ଯେତେବେଳେ ଆମେରିକା କଥା ଇରାନ ଶୁଣୁନି, ପୁଣି ଇସ୍ରାଏଲ ଉପରେ ଆଟାକ୍ କରିଛି ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଶୁଣୁନି, ଇସ୍ରାଏଲ ମଧ୍ୟ ଇରାନ ଉପରେ ପୁଣି ଆଟାକ୍ କରିବା ପାଇଁ, ଆକ୍ରମଣ କରିବା ପାଇଁ ପୁରା ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଏବଂ ଗ୍ରାଉଣ୍ଡର ଚିତ୍ର ବୀରଶିବା ଅଞ୍ଚଳ, ଇଏ ଏକ ଜନବହୁଳ ଅଞ୍ଚଳକୁ ଇରାନ ଯେତେବେଳେ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି ଏବଂ ଏକାଧିକ ଯେଉଁ ବିଲ୍ଡିଂ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି କେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏକଦମ ଭୟଭୀତ ହୋଇପଡ଼ିଛନ୍ତି।
ये जो बीर शिवा इलाका है, यहाँ पे ज़ोरदार मिसाइल धमाके हुए और मिसाइल की वजह से बहुत ज़्यादा तबाही हुई है। मैं दिखाने की कोशिश करूँगा आपको यहाँ से। इस वक्त रेस्क्यू ऑपरेशन चल रहा है। यहाँ पे अभी तक 4 लोगों की मौत हुई है और करीब यहाँ पे 7 लोग ज़ख्मी हुए हैं और अभी भी कुछ लोग यहाँ पे फंसे हुए हैं। आप देख सकते हैं किस तरीके से इसराइली डिफेंस फोर्सेस के लोग जो हैं यहाँ पे रेस्क्यू ऑपरेशन चला रहे हैं और रेस्क्यू वर्कर्स यहाँ पे लगातार ऑपरेशन कर रहे हैं। और आप देखिए कि यहाँ पे क्या तबाही हुई है। लगातार तेल अवीव हो, हाइफा हो या बाकी कुछ एरियाज़ हों, ईरान के मिसाइल्स ने इन एरियाज़ को दहलाया। और आज जब डोनाल्ड ट्रंप की तरफ से स्टेटमेंट आया, उसके फ़ौरन बाद जो है ईरान की तरफ से मिसाइल स्ट्राइक्स की गई और उसमें अभी तक 4 लोग जो हैं वो उनके मारे जाने की यहाँ पे कंफर्मेशन मिली है। और मैं थोड़ा आगे दिखाने की आपको ये दिखाने की कोशिश करूँगा, हालांकि आगे मौका नहीं है जाने का, लेकिन फिर भी मैं आपको यहाँ से दिखा रहा हूँ। ये तबाही आप देख सकते हैं किस तरीके से गाड़ियाँ यहाँ पे बिल्कुल तबाह हो चुकी हैं, सारा सामान जो है वो तबाह हो चुका है। मैं कोशिश करूँगा थोड़ा सा यहाँ से दिखाने की, दूर से। ये देखिए यहाँ पे, ये आप अंदाज़ा लगा सकते हैं कि हालात क्या हैं। ये वो मिसाइल है जो फ़ौरन डोनाल्ड ट्रंप के स्टेटमेंट के बाद मिसाइल स्ट्राइक ईरान ने यहाँ की और अब यहाँ पे अभी रेस्क्यू ऑपरेशन चलाया जा रहा है। मैं गाड़ियों की हालत दिखाऊंगा। ये देखिए, ये हाई एंड गाड़ियाँ हैं, वेरी कॉस्टली गाड़ियाँ हैं और इनकी यहाँ किस तरीके की बर्बादी हुई है। सैकड़ों की तादाद में यहाँ पे गाड़ियाँ हैं और ये इसराइली डिफेंस फोर्सेस के लोग हैं जो यहाँ पे रेस्क्यू ऑपरेशन चला रहे हैं। और अभी इस रेस्क्यू ऑपरेशन में बहुत टाइम लग सकता है। अभी इसका मैप लाया गया जो इस बिल्डिंग का है, ताकि पता चले कि कौन सा एरिया कहाँ से है, कौन सी जो है कौन सा रास्ता कहाँ से है। तो उस चीज़ के लिए एक मैप लाया गया। अब शायद उसको देखने के बाद।
Special partner.
स्वाद के साथ अब हेल्थ भी।
ଜଗାକୁ ଜ୍ୱର ହୋଇଛି। ଜ୍ୱର ସମୟରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଔଷଧ ଖାଆନ୍ତି, ମୋଦକ ଖାଆନ୍ତି, ନହେଲେ ଜ୍ୱର ଭଲ ହବ କେମିତି? କିନ୍ତୁ ସତରେ ଏଥର ଜଗନ୍ନାଥଙ୍କର ଜ୍ୱର ଭଲ ହବ ତ? କାରଣ କୁଆଡ଼େ ମୋଦକ ଚୋରି ହୋଇଛି ବୋଲି ଅଭିଯୋଗ ହେଉଛି। କେତେ ସତ କିମ୍ବା କେତେ ମିଛ ମୁଁ ଜାଣିନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେ ବଡ଼ ଠାକୁରଙ୍କର ମୋଦକ ଚୋରି ହୋଇଛି। ଏଇ ମୋଦକ ଚୋରିର ଅସଲ କଥା ଆପଣଙ୍କ ନିକଟରେ ରଖିବି। ସତରେ କ'ଣ ଗାରଦ ଭିତରୁ, ଯାହାକୁ କି ଶ୍ରୀମନ୍ଦିରର ପୋଲିସ ଷ୍ଟେସନ ବୋଲି କୁହାଯାଏ, ଶ୍ରୀମନ୍ଦିର ଏମିତି ଜାଗା ଯେଉଁ ସ୍ଥାନରୁ କେହି ଚୋରି କରିପାରିବେ ନାହିଁ, ଚୋରି ଯଦି ହେଇଛି ତାହେଲେ କଲା କିଏ? ଯଦି ଚୋରି ହେଇନି ଏ କଥାକୁ ବାହାରକୁ ଆଣିଲା କିଏ? କିଏ ମିଛ କହିବା ପାଇଁ ଚେଷ୍ଟା କରି ମିଡିଆ ଆଟେନସନ ନେବା ପାଇଁ ଚେଷ୍ଟା କରୁଛନ୍ତି କି? ଏ ଅସଲ କଥା ଆପଣଙ୍କ ନିକଟରେ ରଖିବି। ହଠାତ୍ ଜଣାପଡ଼ିଲା ଯେ 21 ତାରିଖ ରାତିରେ ଯେତେବେଳେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ ମୋଦକ ଭୋଗ ଦିଆଯାଉଥିଲା ବା ଔଷଧ ଦିଆଯାଉଥିଲା, ଯେଉଁ ଔଷଧକୁ ରାଜବୈଦ୍ୟମାନେ ଆଣନ୍ତି ଏବଂ ହିସାବ କରିକିରି ଆଣନ୍ତି ଯେ କିଏ କେତେ ଜଣ ଏବଂ କେତୋଟି ମୋଦକ ଦେଇଛନ୍ତି, ଏବଂ ଲେଖାଯାଇଛି ଶାସ୍ତ୍ରରେ ଯେ ଏତିକିଟି ମୋଦକ ଦରକାର, ଏତିକିଟି ମୋଦକରେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଲ ହେଇପାରିବେ, ଜ୍ୱରରୁ ମୁକ୍ତି ପାଇପାରିବେ, ଯୋଉ ଖବର କି ଗଜପତି ମହାରାଜକୁ ଦିଆଯାଏ। କିନ୍ତୁ କୁହାଯାଉଛି ସେତିକି ମୋଦକ ନଥିଲା, ଅଭିଯୋଗ କରୁଛନ୍ତି ନିଜେ ବଳଭଦ୍ରଙ୍କର ବାଡ଼ଗ୍ରାହୀ।
ଅନେକ ପ୍ରକାର ଜଗୁନି ଯିଏ ରହିଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ସିଏ ମଧ୍ୟ ବଡ଼ ଅଭିଯୋଗ କରୁଛନ୍ତି ଯେ ମୁଁ ଦେଖିଛି ଯେ ନଥିଲା, 70ଟି କୁଆଡ଼େ ଗାୟବ ହେଇଯାଇଥିଲା, ସତରେ ଗଲା କୁଆଡ଼େ? ସେ ସମସ୍ତ କାହାଣୀ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ସମସ୍ତ କଥା ମୁଁ ଜଗା ଉପରେ ଛାଡ଼ି ଦେଇଛି, କାରଣ ହେଇପାରେ ପୋଲିସ ପ୍ରଶାସନ ଜାଣିବା ପାଇଁ ଡେରି ହେଇପାରେ, କିନ୍ତୁ ଜଗା ଜାଣିଛି ସତ ମିଛ କହିଲେ ମଲା। ଯିଏ ଜଗନ୍ନାଥଙ୍କ ଆଗରେ ଜଗନ୍ନାଥଙ୍କର ମୋଦକକୁ ନେଇକରି ମିଛ କହୁଛି, ସେ କ'ଣ ସତରେ ବଞ୍ଚି ପାରିବ? ଜଗନ୍ନାଥ ସବୁବେଳେ କହିଛନ୍ତି, କୃଷ୍ଣ ସବୁବେଳେ କହିଛନ୍ତି ଯେ କର୍ମଫଳ ଏଇଠି ମିଳେ। ଭୁଲ କରିଥିଲେ ଭୁଲ ଜିନିଷ ଅଧିକ ଦିନ ଲୁଚିକିରି ରହେ ନାହିଁ। କାହାଣୀ କ'ଣ ରହିଥିଲା ସମସ୍ତ କଥା କହିବା ପୂର୍ବରୁ ଗୋଟେ ଆଲୋଚନା ଏବେ ଜୋରଦାର ହେଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ଯଦି ମୋଦକ ଚୋରି ହେଇଛି ତାହେଲେ ତା ଦୀଘା ପଳେଇଲା କି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଏଇ ମୋଦକର କାହାଣୀ ରଖିଦେବା ପାଇଁ ଚାହିଁବି, ମୋଦକ ଚୋରିର ଅସଲ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ରହିଛି ମୋଦକ ଚୋରିର ଅସଲ କଥା? ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ 313ଟି ମୋଦକ ଦିଆଯାଏ, କିନ୍ତୁ ଅଭିଯୋଗ ହେଉଛି 70ଟି ହଜି ଯାଇଛି। ହଜି ଯାଇଛି କି ନାହିଁ ଆମେ ଜାଣିନା, କିନ୍ତୁ କାହାଣୀ କ'ଣ ରହିଥିଲା ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। କୁହାଯାଉଛି ଯେ ଯେଉଁ ରାଜବୈଦ୍ୟମାନେ ଆସନ୍ତି, ସେଇ ରାଜବୈଦ୍ୟମାନେ ଆସିଲେ, ରାଜବୈଦ୍ୟମାନେ ଆସି 313ଟି ମୋଦକ ଜଗନ୍ନାଥ ଏବଂ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ଦେଇ ଦେଇକିରି ଗଲେ। ଏହାକୁ ଗଣାଯାଏ ନାହିଁ, କିନ୍ତୁ ଗାରଦ ଭିତରେ ରଖି ଦିଆଯାଏ। ଗାରଦ ଭିତରେ ରଖାଗଲା, ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଆସି ପୂଜା କରାଗଲା ବା ମୋଦକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦିଆଗଲା। କିନ୍ତୁ ତାପରେ ଯେତେବେଳେ ଦେଖାଗଲା ଯେ ସେଥିରେ 243ଟି ରହିଛି ଆଉ 70ଟି ଗାୟବ ହେଇଯାଇଛି, ନାହିଁ 70ଟି ମୋଦକ। ଅର୍ଥାତ୍ ଯଦି 313 ନାହିଁ ତାହେଲେ ଜଗନ୍ନାଥଙ୍କର ଜ୍ୱର ଭଲ ହୋଇନାହିଁ। ଯଦି ପୂଜା ପୂର୍ବରୁ ବା ମୋଦକ ଦେବା ପୂର୍ବରୁ 70ଟିକୁ କିଏ ନେଇଯାଇଛି, ଏହାର ଅର୍ଥ ହେଉଛି ତାହେଲେ ମାରା ହେଇଗଲା। ସଂସ୍କୃତିରେ କୁହାଯାଉଛି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦବା ପୂର୍ବରୁ ଯଦି ମୋଦକରେ କିଏ ହାତ ଲଗେଇଲା ତାହେଲେ ତାହା ମାରା ହେଇଯାଏ। ଯଦି ମାରା ହେଇଯାଇଛି ତାହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତାହା ସଠିକ ଭାବରେ ପୂଜା କରାଯାଇ ନାହିଁ ବା ତାଙ୍କର ଜ୍ୱର ଭଲରେ ଛାଡ଼ି ନାହିଁ। ଏଠି ତିନି ପ୍ରକାର କଥା ଆସୁଛି ଦର୍ଶକ ବନ୍ଧୁ। ଅଭିଯୋଗ କରାଯାଉଛି ଚୋରି ହେଇଛି। ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହୁଛନ୍ତି ଆମେ ଜାଣିଛୁ, ଦେଖିଛୁ, ଗଣିଛୁ, ଚୋରି ହେଇଛି। ଯଦି ସେମାନେ କହୁଛନ୍ତି ତାହେଲେ ତା ଭିତରକୁ ନା ପ୍ରଶାସନ ଯାଇପାରିବ, ନା ସାଧାରଣ ଜନତା ଯାଇପାରିବେ, ନା କେହି ଯାଇପାରିବେ, କେବଳ ଦୈତାପତି ଯାଇପାରିବେ। ତାହେଲେ କଥା ସ୍ପଷ୍ଟ ଯେ ଯଦି 70ଟି ଚୋରି ହୋଇଛି ତାହେଲେ ଏଇ ଘଟଣାଟି ଦୈତାପତି ମାନେ ହିଁ କରିଥିବେ, ତାଙ୍କ ପରିବାର ଲୋକ ହିଁ କରିଥିବେ, ଆଉ ତ କେହି ଯାଆନ୍ତି ନାହିଁ। ଦ୍ୱିତୀୟ କଥା, ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ସେ କହିଲେ ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇନାହିଁ, ଆମେ ଆଗକୁ ତଦନ୍ତ କରିବୁ। ସେ ସ୍ପଷ୍ଟତାର ସହିତ କହିନାହାନ୍ତି, କିନ୍ତୁ ଆଇନ ମନ୍ତ୍ରୀ ସ୍ପଷ୍ଟତାର ସହିତ କହିଲେ ଯିଏ ଆସିକରି ଅଭିଯୋଗ କରୁଛନ୍ତି ସିଏ ମିଛୁଆ, ସିଏ ମିଛ ପ୍ରଚାର କରୁଛନ୍ତି, ମୋ ପାଖରେ ଯାହା ଖବର ଅଛି ଚୋରି ହୋଇନାହିଁ। ଯଦି ଚୋରି ହୋଇଛି ତାହେଲେ ସାଂଘାତିକ ଅଭିଯୋଗ, ଯଦି ଚୋରି ହୋଇନାହିଁ ତାହେଲେ ବି ସାଂଘାତିକ ଅଭିଯୋଗ। କାରଣ ଏପରି ଘଟଣା କିଏ ଘଟେଇଲା ଦର୍ଶକ ବନ୍ଧୁ, ଏପରି ମିଛ କଥା କିଏ କହିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଗନ୍ନାଥଙ୍କ ନାଁରେ, ମୋଦକ ନାଁରେ ମିଛ କୁହାଯାଏ କି? ଦୈତାପତି ମିଛ କହିଥିବେ କି? ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଯଦି ହଜିଛି ତାହେଲେ ପ୍ରଫୁଲ୍ଲ ରଥ ଯିଏ ରହିଛନ୍ତି ଏବଂ ଅନେକ ଲୋକ କହୁଛନ୍ତି ଦୀଘା ପଳେଇଗଲା କି? କାରଣ କୁହାଯାଉଥିଲା ସେତେବେଳେ ଯେ ଜଗନ୍ନାଥଙ୍କର ବିଗ୍ରହ ତିଆରି କରିବା ପାଇଁ କାଠ ପଳେଇଛି, କିନ୍ତୁ ପଛରେ ପ୍ରମାଣିତ ହେଲା ଯେ କାଠ ଯାଇନାହିଁ। କିନ୍ତୁ ଯିଏ ରହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଯାଇକରି ବାଇଟ୍ ଦେଇଦେଲେ ଯେ ସେଠି ନିମ୍ବ କାଠ ଆସିଛି ଏବଂ ଏଇଠି ତିଆରି କରାଯାଇଛି। କିନ୍ତୁ ଏହି ସମୟରେ ଯେତେବେଳେ ମୋଦକ ଚୋରି ହେଇଯାଉଛି, ଯଦି ସତରେ ଚୋରି ହେଇଛି ତାହେଲେ କୁହାଯାଉଛି ଯେ କିଛି ସେବାୟତ ସେଇଠିକି ପଠେଇ ଦେଇଥିବେ, କାରଣ ସେଠି ବି ତ ରଥଯାତ୍ରା ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ ସବୁ ଯାଉ, ସେଇଟା ଠିକ ଅଛି, କିନ୍ତୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଜିନିଷ ଚୋରି କରିବା ଏବଂ ଚୋରି ବିଷୟରେ ମିଛ ବି ଯଦି କହିବା, ଦୁଇଟି ଯାକ ସାଂଘାତିକ ଅଭିଯୋଗ ଏବଂ ସାଂଘାତିକ ପାପ ଅଟେ। ପାପ ଭାର ଧରିବା ପାଇଁ, ରଖିବା ପାଇଁ ଯେଉଁମାନେ ଏଇ ମିଛ ରଚନା କରିଛନ୍ତି କିମ୍ବା ଚୋରି କରିଛନ୍ତି ସେମାନେ ସମ୍ଭାଳି ହୋଇ ରହିଥାନ୍ତୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ଅଧିକ ପାଠ ପଢ଼ିଛନ୍ତି ସେମାନଙ୍କ ପାଇଁ ଜଣେ ବ୍ୟକ୍ତିଙ୍କର କାହାଣୀ କହିଦେବା ପାଇଁ ଚାହିଁବି, ଯେଉଁ ବ୍ୟକ୍ତି ଜଣଙ୍କ ଜଣେ କୋଟିପତି ଏବଂ କିନ୍ତୁ MBA କରିଛନ୍ତି, କିନ୍ତୁ କ୍ଷୀରବାଲା ବୋଲି କହିବି। କ୍ଷୀରବାଲା କହି ମୁଁ ତାଙ୍କୁ ଅସମ୍ମାନ କରୁନାହିଁ, ତାଙ୍କର ସମ୍ମାନକୁ ଆହୁରି ବଢ଼େଇ ଦେଉଛି। ଯେଉଁମାନେ କ୍ଷୀର ବିକୁଥିବା ବ୍ୟକ୍ତିଙ୍କୁ କ୍ଷୀରବାଲା କହନ୍ତି ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣଙ୍କର ନାଁ ହେଉଛି ଇରଫାନ, ଯିଏକି MBA ପାଠ ପଢ଼ିଥିଲେ, ବାହାରକୁ ଚାକିରି କରିବା ପାଇଁ ଯାଇଥିଲେ ଏବଂ ଉଚ୍ଚ ଦରମାର ଚାକିରି କରିପାରିଥାନ୍ତେ, କିନ୍ତୁ ସେ ନବରଙ୍ଗପୁର ଜିଲ୍ଲାକୁ ପଳେଇ ଆସିଲେ ଏବଂ ନିଜର MBA ବୁଦ୍ଧିକୁ ନିଜ ଘରେ ଲଗେଇଲେ।
କେମିତି ଲଗେଇଲେ? ସେ ପ୍ରଥମେ କିଛି ଗାଈ ଆଣିକିରି ରଖିଲେ 2005 ମସିହାରେ। 2005 ମସିହାରେ କିଛି ଗାଈ ରଖିବା ପରେ ସେ ଗାଈମାନେ କ୍ଷୀର ଦେଲେ ଏବଂ କ୍ଷୀର ଦେବା ପରେ ସେଇ କ୍ଷୀରକୁ ନିଜ ସହରରେ ଡେରି ଖୋଲି ନବରଙ୍ଗପୁର କ୍ଷୀର ବା ନବରଙ୍ଗପୁର ମିଲ୍କ ନାଁରେ 54 ଟଙ୍କା ଲିଟରରେ ବିକିଲେ ଏବଂ କ୍ଷୀର ବ୍ୟବସାୟ ଭଲ ଚାଲିଲା। ତାପରେ ଦେଖିଲେ ଆପଣଙ୍କୁ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେବା ପାଇଁ ପଡ଼ିବ, ନୂତନ ଜ୍ଞାନକୌଶଳ ବ୍ୟବହାର କରିବା ପାଇଁ ପଡ଼ିବ। 2013 ମସିହାରେ ଲୋନ୍ ନେଲେ ଏବଂ ଗୋଟିଏ ବଡ଼ ଡେରି ପ୍ଲାଣ୍ଟ ସହିତ ଯେଉଁ ଗାଈ ଏବଂ ମଇଁଷିଙ୍କର ସଂଖ୍ୟା ବଢ଼େଇଲେ, ବାଛୁରୀ ବିକ୍ରି କଲେ, ତା ସହିତ କ୍ଷୀର ବ୍ୟବସାୟକୁ ବଢ଼ିବା ସହିତ ଡେରି ପ୍ରଡକ୍ଟର ବ୍ୟବସାୟ ମଧ୍ୟ ଆରମ୍ଭ କଲେ। ନିଜର MBA ବୁଦ୍ଧିକୁ ନିଜ ସହରରେ ଲଗାଇ ସେ କୋଟିପତି ହୋଇପାରିଛନ୍ତି। ବର୍ଷକୁ 14 ଲକ୍ଷ ଟଙ୍କା ରୋଜଗାର କରୁଥିବା ଇରଫାନ ଏବେ ଅତି ଖୁସିରେ ଚଳିବା ସହିତ 15ରୁ ଅଧିକ ଜଣ ଲୋକଙ୍କୁ ଚାକିରି ମଧ୍ୟ ଦେଇଛନ୍ତି। ଏପରି ବୁଦ୍ଧି କରିବା ପୂର୍ବରୁ ଅନେକ ଲୋକ ରିସ୍କ ନେବା ପାଇଁ ଡରନ୍ତି। ଇରଫାନ ରିସ୍କ ନେଲେ ଏବଂ ରିସ୍କ ସହିତ ଇସ୍କ ହେବା ପରେ ସେ ଏବେ କୋଟିପତି ହେଇସାରିଛନ୍ତି। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।